ନୟାଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମହୋତ୍ସବ କୃଷି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିଡିଓ ହରିଚରଣ ରଥ, ସିଡିପିଓ ପ୍ରଶାନ୍ତ ମିଶ୍ର, ଅନିଲ କୁମାର ସ୍ୱାଇଁ, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ମାନସ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏକ ସେମିନାର ଅନୁଷ୍ଠିତ ହୋଇଥିଲା। କୃଷକମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନେ କିପରି ଅଧିକ ରୋଜଗାରକ୍ଷମ ହୋଇପାରିବେ, ବିଭିନ୍ନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। କୃଷି ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହି ମହୋତ୍ସବ ଆୟୋଜନ କରିଥିଲେ। କୃଷକମାନଙ୍କୁ କାଳିଆ ଯୋଜନା ସମେତ ବିଭିନ୍ନ ଯୋଜନାରେ ସବସିଡି ପ୍ରଦାନ କରାଯାଇ ସ୍ୱାବଲମ୍ବୀ କରାଯାଇଛି। କୃଷକମାନଙ୍କର ଉନ୍ନତିକରଣ ଘଟିଲେ ରାଜ୍ୟର ବିକାଶ ହେବ ବୋଲି ମୁଖ୍ୟ ଅତିଥି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଥିଲେ। କୃଷି ହେଉଛି ଏକ ସାମଗ୍ରିକ ବିକାଶ। କୃଷି କ୍ଷେତ୍ରରେ ଅଗ୍ରଣୀ ରହିଲେ ସାଧାରଣ ଜନତା ଏହାର ଉପକୃତ ପାଇବେ ବୋଲି ଚାଷୀମାନଙ୍କୁ ବିଧାୟକ କହିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।